ଇନ୍ସୁରାନ୍ସ ପଇସା କାଢି ଫିସ୍ ବନ୍ଧା ହେଇଲା। ଏବେ ଡିଗ୍ରୀ ପାଇଁ ମରିବାକୁ ପଡିବ।
କଲେଜଟା ଦେଖିଥାନ୍ତେ ଆମ କଲେଜ।
ଏଇଠି ପଢିବ ବୋଲେ କେବେ ଜବ୍ ମିଳିବନି। କହୁଛି ସେପଟ ଆଡୁ ଗୋଟେ ସୁଡ଼ଙ୍ଗ ତିଆରି କରାହଉଛି, ଜାପାନରୁ ବାହାରିବ ବୋଲି।
ହ୍ୟାଲୋ ଫ୍ରେଣ୍ଡସ୍, କେମିତି ଅଛନ୍ତି ଆପଣମାନେ? ପୁରା ରାଇଟ୍ ନା? ବାରାଣାସୀର ଆମର ସବୁ ଟ୍ରିପ୍ର ଭିଡ଼ିଓ ସରିଲା, ସବୁ ଆମେ ଅପଲୋଡ କରିଦେଇଛୁ। ଏବେ ଗୋଟେ ନ୍ୟୁ ଭିଡ଼ିଓ କରିବାକୁ ଯାଉଛୁ ଆମେ।
ଭିଉଅର କମ୍ପ୍ଲେନ କଲେଣି, କୁଆଡେ ପଳେଇଲେ ରାଜେଶ ପ୍ରଧାନ ବ୍ଲଗ?
ନାଇଁ ନାଇଁ ନାଇଁ।
କର୍ମମୟ ଜୀବନରେ ଟିକେ ବ୍ୟସ୍ତ ଥିଲୁ ତ, ସେଥିପାଇଁ ଆଉ
ଭିଡ଼ିଓ ଟିକେ ଆସିବା ନହେଲେ କିନ୍ତୁ ଆସିବ, regular ଆସିବ।
ସମସ୍ତେ ଟିକେ ନିଜ ନିଜ ଲାଇଫରେ ଏବେ ଇନଭଲଭ ହେଇଯାଇଛନ୍ତି ଆଉ।
ତ ଏବେ ଆମେ ଯାଉଛେ ସୋନପୁର ବିଚ୍, ଯୋଉଟା କି ଆମର ବ୍ରହ୍ମପୁରରୁ
ଦୁବାଇ ଗଲା ବେଳୁ ବାଟରେ ପଡିବ।
କେତେଟା ମେଡିକାଲ ପିଲା ଦେଖିଲା।
ବ୍ରହ୍ମପୁରରୁ ଆମେ ବାହାରୁଛୁ ସୋନପୁର ବିଚ୍। ତ ଆମ ସାଙ୍ଗରେ ଆହୁରି ବି ସାଙ୍ଗମାନେ ଆମକୁ ଜଏନ୍ କରିବେ।
ଜଏନ୍ କରିବେ।
ସେମାନେ ୱେଟ୍ କରୁଛନ୍ତି ଆମକୁ ଗାନ୍ଧୀନଗରରେ।
ନୂଆ ନୂଆ କ୍ୟାରେକ୍ଟର ଆଜି Introduction ହବ।
ତ ନୂଆ ନୂଆ କ୍ୟାରେକ୍ଟର ବି ଆପଣ ଦେଖିବେ। ତ ଆମ ସବୁ ସାଙ୍ଗମାନେ ଆସିକି ଜଏନ୍ କରିଦେଲେ। ଏବେ ଆମେ ଯାଉଛୁ ସୋନପୁରକୁ। ତ ଆମ ଭିଡ଼ିଓରେ ଆଜି ନୂଆ ଜଏନ୍ କରିଛନ୍ତି ପ୍ରାଞ୍ଜଲ। ଇଏ ହଉଛି ପ୍ରାଞ୍ଜଲ, ହାଇ କରିଦିଅ ପ୍ରାଞ୍ଜଲ।
ପ୍ରାଞ୍ଜଲ ଦାସ।
ରାଜଦୀପ ପଛରେ ଅଛନ୍ତି, ଆଉ ଅଭିଷେକ ଅଛି ଆମର।
ଅଭିଷେକ ପଟ୍ଟନାୟକ।
ତାଙ୍କୁ ତ ଜାଣିଛନ୍ତି, ଦୁର୍ଦାନ୍ତ ଅପରାଧୀ ଆମର ଦେବାଶିଷ ବେହେରା, ଫେସ୍ ଲୁଚେଇ ଦେଲେ। ଆଜି ଆମର ସୋନପୁର ପ୍ଲାନ୍ ଟା କଣ ପାଇଁ ହେଲା, କାହା ଯୋଗୁ ହେଲା, ସେଇଟା ଆପଣ ଭାବି ପାରୁଥିବେ।
କିଏ ଭାବିଲା କି ସୋନପୁର ଯିବା?
କିଏ ଭାବିଛି?
ଆଁ?
ରାଜଦୀପ ପଟ୍ଟନାୟକ ଯୋଗୁ। ସେ କାଲି ସିଭିଲ ପଳେଇ ତ।
ମୋ ଆକା।
ଏ ଶୁଣନ୍ତୁ, ଆମର ସିଭିଲ ଇଞ୍ଜିନିୟର ଗୋଟେ ବାହାରୁଛନ୍ତି ଯେ ନ ବାହାରିଲା ଆଗରୁ ବ୍ରହ୍ମପୁରରେ କୋଉଠି କୋଉଠି ସିଭିଲ ଇଞ୍ଜିନିୟରିଂ କାମ ଚାଲିଛି ସବୁ ଜଣା ଅଛି।
ସବୁ ଜଣା ଅଛି। କାହିଁକି ନା ପଡିଆ ଆଗରୁ ଡାଇଗ୍ରାମ ଆଗରୁ କାଟି ଦେଇଥିବେ, ତାପରେ ପ୍ଲାନ୍ ଟା ସବୁ ସକ୍ସେସ୍ ହବ ଆଉ।
ଆପଣଙ୍କୁ କେବେ କଣ ଦରକାର ଥିବ, କୋଉଠି ରାସ୍ତା ବୁଲିଯିବେ। କୋଉଠି ଆମର ଆଇନକ୍ସ ଆସୁଛି, କୋଉଠି ମଲ୍ ଖୋଲା ହଉଛି, କୋଉଠି ରାସ୍ତା ଜାଣି
ଷ୍ଟ୍ରକ୍ଚରଟା କେମିତି କଣ ହଉଛି।
କୋଉଠି ନଉଛି, କୋଉଠି
କଣ୍ଟାକ୍ଟ ରାଜଦୀପ।
ଆଗରୁ ଦେଖା ହବ।
9090।
କଣ୍ଟାକ୍ଟ ନମ୍ବରଟା ମୁଁ ଦେଇଦେବି ଡେସ୍କ୍ରିପସନରେ।
ତାର ମମିର ନମ୍ବରଟା ପୁରା 10th କ୍ଲାସରେ।
କାର?
ସେ ରାଜଦୀପ ଲାଷ୍ଟ ଏତେ ମିନ୍ସ କଷ୍ଟ ହେଇଗଲା ଯେ ନମ୍ବର ଚେଞ୍ଜ କରିବାକୁ ପଡିଲା।
ଭାଇ।
ହଁ ବେ, ନମ୍ବର ଚେଞ୍ଜ କରିଦେଲେ।
ଭୈରବୀ ମନ୍ଦିର ରାସ୍ତାଟା ସେଇଟା।
ତମ ପୁରା ସିଧା ଚାଲ।
ବିଜ୍ଞାନ ଭୈରବୀ ମନ୍ଦିର ସେ ପାଖରେ।
ପୁରା ଆନ୍ଧ୍ରା ବର୍ଡର ପାଖରେ ତ ଶଳା ବୁଲିବାର ଅଛି ଆଉ।
ଆଙ୍କେ ଆନ୍ଧ୍ରାରୁ ଆଇଛନ୍ତି।
ହେଇଲା ଗୋଟେ ରୋଷ୍ଟ ହେଇଲା।
ଆଉ ସେ MBBS କରି ଆନ୍ଧ୍ରାରେ।
ହଁ, ତାଙ୍କେ MBBS ଯାଉଛନ୍ତି ଆନ୍ଧ୍ରା।
ପ୍ରାଞ୍ଜଲ ଭାଇ ଆମର, ଆଉ ଅଭିଷେକ ଆମର MKCG medical କଲେଜରେ କରିବ, ଆଉ ଦେବାଶିଷ ଭାଇ ମାଛ ଧରିବେ କଣ କହିଲେଣି। ତ ଏବେ ଆମେ ପହଞ୍ଚିଗଲେ ପାଖାପାଖି ନିଷ୍ଟ ପାଖାପାଖି। ସେଇଟା କ୍ରସ୍ କଲା ପରେ ଆମେ ଯିବା ଆମ କଲେଜ ରୋଲାଣ୍ଡ।
ଏଠି ଏ କଲେଜଟା ଦେଖିଦିଅନ୍ତୁ।
କଲେଜଟା ଦେଖିଥାନ୍ତେ ଆମ କଲେଜ।
ଏଇଠି ପଢିବ ବୋଲେ କେବେ ଜବ୍ ମିଳିବନି।
ଆମର ଯୋଉ କଲେଜ ପାଖର ସବୁ ଦେଖୁଥିବେ, ସେ ପାହାଡ ଯାହା କଟା ହେଇଛି, ପଥର ସବୁ ଏକ୍ସପୋର୍ଟ ହଉଛି ବୋଲି ଆମ ରାଜଦୀପ ପ୍ରେଡିକ୍ସନ କଲା, କୋଡି ହଉଛି।
ନାଇଁ ନାଇଁ, ଏକ୍ସପୋର୍ଟ ହଉନି, କହୁଛି ସେପଟ ଆଡୁ ଗୋଟେ ସୁଡ଼ଙ୍ଗ ତିଆରି କରାହଉଛି, ଜାପାନରୁ ବାହାରିବ ବୋଲି, ବ୍ରହ୍ମପୁର ଟୁ ଜାପାନ।
ଆଉ ସବୁ LIC କରୁଛ ତ?
ନାଇଁ, ମୋର କିଛି ମୋର ଜୀବନ କେ ସାଥ ବି ନାହିଁ।
ଜୀବନ କେ ସାଥ ବି।
ମୋ ଘରେ ପଚାରିଲେ LIC କଣ ଇନ୍ସୁରାନ୍ସ କରୁଛ ଇଏ କର କହିଲି, ଆମେ ତୋର ଇନ୍ସୁରାନ୍ସ କରିବା କଣ ଦରକାର?
କଣ ପାଇଁ ମନା କଲେ, ତୋର ଦରକାର ନାହିଁ କଣ?
ଏ ଯୋଗ୍ୟ ପିଲା ନାହିଁ।
ଆର LIC insurance ପଇସା କାଢି ଫିସ୍ ବନ୍ଧା ହେଇଲା।
LIC ପଇସାରେ ହେଲା ଇଞ୍ଜିନିୟରିଂ କମ୍ପ୍ଲିଟ।
ଏବେ ଡିଗ୍ରୀ ପାଇଁ ମରିବାକୁ ପଡିବ।
ଭାଇ, ଡାର୍କ ଡାର୍କ ସମୟ in the house.
ହେଲେ ଅଧିକ ଟଙ୍କାର ଗୋଟେ ହେଇଥିବ ତ LIC ଟା।
ଏତେ ଆମ ଜ୍ଞାନ ନାହିଁ।
NH 16 ରୁ ଏ ଗେଟ୍ରେ ଆପଣ ପଶିଲେ ସୋନପୁର ବିଚ୍ ବାହାରେ।
ଆମର ବକଚୋଦି ଦେଖିବାକୁ ବେଶୀ ଲୋକ ଦେଖୁଛନ୍ତି ନା, ଇନଫରମେସନ କିଏ ହେଲେ ଦେଖୁନାହାନ୍ତି। ମସାଜ।
ତ ପିଲାମାନେ ଆମର ସମସ୍ତେ ଜଗିଛନ୍ତି ବିగ్ ବିଲିୟନ ସେଲ୍ରେ ସବୁ ଆଇଫୋନ୍ ଉଠେଇବା ପାଇଁ। ଭାଇ ଉଠେଇବେ ଫାଷ୍ଟ 16 ପ୍ରୋ।
ଗିୟରଟା ଚେଞ୍ଜ କର।
ତମେ କ'ଣ ଆଣିବ? 16 ପ୍ରୋ କା ପରା?
ପ୍ରୋ ଭାବୁଛି।
ବିగ్ ବିଲିୟନରୁ ଆଉ ଗୋଟେ ପ୍ଲାନ୍ ସିଫ୍ଟ ହେଇଗଲା। କ'ଣ ସାଙ୍ଗ ଗୋଟେ ଯାଉଛି ଥାଇଲାଣ୍ଡ, ସେଇଠୁ ସିଏ ଆଣିବ ପରା।
କମିଂ ସୁନ୍ ଲେଖିଦେ।
ନାଇଁ, ଥାଇଲାଣ୍ଡ ଯିଏ ଯିବ ସିଏ ଆଣିଦବ ପରା, 30,000 କମ୍ ପଡ଼ିବ।
ହଁ, ଥାଇଲାଣ୍ଡରେ 30-35 ହଜାର କମ।
30-35। ନାଇଁ, ସତରେ ଥାଇଲାଣ୍ଡରେ କମ୍ ପଡୁଛି ନା ଦୁବାଇରେ କମ୍ ପଡୁଛି?
ନାଇଁ, ଥାଇଲାଣ୍ଡରେ ଅଧିକ କମ ପଡୁଛି। ମାନେ ଥାଇଲାଣ୍ଡରେ 30,000 ଟଙ୍କା କମ ପଡୁଛି, 20,000 ଟଙ୍କା କମ ପଡୁଛି।
ଦୁବାଇରେ?
ର ର, ମୁଁ କହୁଛି।
ପ୍ରାଞ୍ଜଳର ଫୋନ ହଜିଗଲା।
ନାଇଁ ନାଇଁ, ତାର ଏଠି ଆର ଫୋନ ଏବେ 5 ଦିନ ହେଲା ହଜିଛି। ସେ ରିଜନ ଟା ଆହୁରି ଶୁଣ।
ରିଜନଟା ଶୁଣ।
ଆମ ବ୍ଲଗରେ ସବୁବେଳେ ଫୋନ, ଜୁତା ସବୁ ଲୋକ ହଜି ଯାଉଛନ୍ତି।
ଆମ ବ୍ଲଗରେ ଯିଏ ଯିଏ ଆସୁଛି ସେମାନଙ୍କର ଚପଲ ହଜୁଛି।
ବହୁତ ଦୁଃଖରେ ଅଛି ବାପ।
ଫୋନ।
ବିଜୁ ପଟ୍ଟନାୟକ ପାର୍କରେ ବୋଟିଂ କରୁଥିଲା ଆମ ବାପ। ଗୋଟେ ସାଙ୍ଗଟି ଗୋଟେ ଝିଅଙ୍କୁ ଭିଡିଓ କଲ୍ କରିଥିଲା। ସେ ଭିଡିଓ କଲ୍ ସମୟରେ ଝିଅଙ୍କ ସହ ଅଭଦ୍ରାମି କରିବା ଯୋଗୁଁ ସେ ସାଙ୍ଗ
ଅଭଦ୍ରାମି କଲା। ସାଙ୍ଗର ମୁଣ୍ଡ ଗରମ ହେଇଗଲା। ସେ ଗୋଟେ ଏମିତି ଲାତଡ଼ି ମାରିଲା, ଆର ଫୋନ ଉଡ଼ିକି ଗଲା, ପାଣି ଭିତରେ ଡୁବି ଗଲା।
ଡୁବିଗଲା। ତାପରେ ସିନ୍ଟା କଣ ହେଲା?
ସିନ୍ଟା।
ତାପରେ ସିନ୍ଟା ଅଭିଷେକ ବାବୁ ଫୋନ କଲେ।
ଏଇଠି ଲଗେଇ ଫଟୋଟା ଲଗେଇ ଦେଇ।
ତାପରେ ସେ କାଳିଆ ଭାଇନା ଆମକୁ ବଡ ଫୋନଟେ କିଣିକି ଦେଲା।
ଫୋନ ଆଣିଲେ, ବ୍ରାଣ୍ଡ ନ୍ୟୁ ଫୋନଟା ଟିକେ ଦେଖେଇ ଦିଅ।
ଫୋନଟା ଟିକେ ଦେଖେଇ ଦିଅ।
ଭାଇ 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 ଭାଇ, କଣ ଏଇଟା ଗୋଟେ ଫୋନ?
ଫୋନ ନାଇଁ।
ଏଠି ଆମ ବ୍ଲଗ ରେ ଫାଷ୍ଟ ଲୋକ ହଜିଲା, ତାପରେ ଜୁତା ହଜିଲା, ଫୋନ ହଜିଲା।
ଆଇକ୍ୟୁ। ଫୋନ ହଜିଗଲା। ବ୍ଲଗ ରେ ହଜିନି, ମାନେ ବ୍ଲଗ ରେ ଆସିଛନ୍ତି ଯେ ସେମାନଙ୍କର ହଜିଯାଇଛି ଆଉ।
ତାପରେ ୟୁଟ୍ୟୁବ ଚ୍ୟାନେଲ ହଜି ଯାଇଥିଲା, ଆମେ ଭିଡିଓ।
ମାସେ ହେଲା ହଜିଯାଇଥିଲା।
ଭଲ ଲାଗେ ମତେ ଏଇଠି।
ସେ ଆଗରେ ଟିକେ ରହିକି ଫଟୋ ଟିକେ ଉଠେ।
ଫଟୋ ଟିକେ ଉଠା ଏଇଠି।
ନାଇଁ, ମଝିରେ ରଖେ, ମଝିରେ ରଖେ। ମାନେ ଏପଟେ ଦେଖ, ବୋଟ ଯାହା ଅଛି, ମୁଁ ବାହାରୁ ଯାଇ ଦେଖେ। ସୋନପୁର ବିଚ୍ ର ବ୍ରିଜ ପାଖରେ ଆମେ ଏବେ ଅଛୁ, ବ୍ରିଜ ଉପରେ ଅଛୁ। ବ୍ରିଜ ମଝିରେ ଗାଡ଼ିଟା ଟିକେ ରଖିକି ଆମେ ଭ୍ୟୁଟା ନଉଛୁ। ପାଣି ଗୋଳିଆ ହେଇଯାଇଛି ଟିକେ, ନହେଲେ ବହୁତ ବଢିଆ ଦେଖାଯାଉଥିଲା ଭ୍ୟୁଟା।
ବର୍ଷା ହେଇଛି ଆଉ।
ମାଛ ବି ଦେଖାଯାଇଥାନ୍ତା।
ଏଇଠି ଗୋଟେ ଫୋନଟା ପକେଇ ପାଣିରେ।
ନାଇଁ, କାହିଁକି ନା ଏଇଠିକି ଆସିକି ଆମର ରେସ୍କ୍ୟୁ କରିପାରିବେନି ଫୋନଟା। ଦେଖନ୍ତୁ, ଡଙ୍ଗା ସେଇଠି ଅଛି। ଭାଇ, ସନସେଟଟା ହବ ଏବେ। ତ ଗୋଟେ ପିଲାଟେ ଭାଇରାଲ ହେଇଥିଲା, ସେ କ'ଣ କହୁଥିଲା ନା ସବୁ ଜିନିଷ ଦେଖୁଥିଲା। ଯେମିତି ଗୋଟେ ଏକ୍ଜାମ୍ପଲ ଦଉଛି, ଦେଖନ୍ତୁ ମୋ ପଛରେ ଏଇଟା ହେଉଛି ସୂର୍ଯ୍ୟ। ଆପଣ ତ କେବେ ଦେଖିନଥିବେ, ଫାର୍ଷ୍ଟ ଟାଇମ୍ ଦେଖୁଛନ୍ତି। ମୁଁ ଦେଖୁଛି, ଆପଣ ବି ଦେଖୁଛନ୍ତି।
ଏଇଟା ତମ ସୂର୍ଯ୍ୟ ନା, ଏଇଟା ବ୍ରହ୍ମପୁର ସୂର୍ଯ୍ୟ।
ଏ type ର
ଦେଖ, ବ୍ରାଇଟନେସ୍ ଟା ବଢିଆ ସୂର୍ଯ୍ୟର ବଢିଲା ରାଗିଲେ।
ବ୍ରିଜର ଜଷ୍ଟ ତଳେ ହିଁ ବିଚ୍ ଅଛି ଆମର। ସୋନପୁର ବିଚ୍ର ଭ୍ୟୁ ଆପଣଙ୍କୁ ଦେଖେଇବି ମୁଁ। ତ ଚାଲ ଚାଲ ଚାଲ, ବାହାର ବାହାର ଯିବା। ଗଭର୍ଣ୍ଣମେଣ୍ଟ ଏବେ ନେଇଯାଇଛି କାର। ଆସିବେ ଏଇଠି ଫିଷ୍ଟ ଫିଷ୍ଟ କରିବା ପାଇଁ, ବଢ଼ିଆ ଜାଗା ଅଛି।
ରୋଷେଇ ବାସ ପାଇଁ ପୁରା ପରଫେକ୍ଟ ଅଛି ପୁରା।
ପରଫେକ୍ଟ ଅଛି।
ପାଣି ସୁବିଧା ବି ଅଛି।
ସାଙ୍ଗମାନଙ୍କ ସାଙ୍ଗରେ ଆସି ଗୋଟେ ରୋଷେଇ କରି କ'ଣ ମଟନ୍ ଗୋଟେ ହବ। ଏଇଠି ରୋଷେଇବାସ ବି ଆପଣ ବହୁତ ଭଲ ଭାବରେ କରିପାରିବେ, ଏନ୍ଜୟ କରିପାରିବେ। ଚାଲିଛି ବୋଧେ ସେଇଠି ଗୋଟେ ପ୍ରୋଗ୍ରାମ। ଅଲଗା ଲେବଲର ପବନ ହେଉଛି।
ବଢିଆ ପବନ।
ବହୁତ ବଢ଼ିଆ ପବନ ହେଉଛି, ଶାନ୍ତି ଲାଗୁଛି। ବାଲିଟା କୋଉ ଟାଇପ୍ର ଉଡୁଛି ଦେଖନ୍ତୁ।
ସାଇଡ୍ ହେଲା, ପାଣି ହେଲା, ପାଣି ହେଲା।
ପାଣି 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 ପାଣି, ଏ ପାଣିରେ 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 ଯିବା। ତ ଏନ୍ଜୟମେଣ୍ଟ ଚକ୍କରରେ ଆମେ ଭିଡ଼ିଓ କରିବାକୁ ଟିକେ ଭୁଲି ଯାଇଥିଲୁ, ଆଉ ଗୋଟେ ରିଲ୍ ସୁଟ୍ କରିଦେଲୁ, ଯୋଉଟାକି ଆମର ସର୍ଟସରେ ଅପଲୋଡ଼ ହବ।
ଆମର ଇନଷ୍ଟାଗ୍ରାମ ଇନଫ୍ଲୁଏନ୍ସର।
70 ଟଙ୍କା ଆଉ ଆଠେଣି ଯୋଉ ସନ୍ଧ୍ୟା ଆସିଛି ଆମର ମହୁଆ ପାଣି ଟ୍ରାଏ କରୁଛୁ, ଦେଖିକି କହିବେ ଆପଣ କେମିତି ହେଇଛି ଆଉ।
ଢୋକ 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 ପିଏଇ ଦେ ମହୁଆ ପାଣି।
Alexa, play.
खड़ा हूँ आज भी वहीं कि दिल फिर बेकरार है।
ଭାଇ ଆମର ନିଜେ ନିଜେ ଖେଳିବାରେ ଲାଗିଛନ୍ତି। ଅଭିଷେକ, କଣ?
ମେଡିକାଲ ନା ମିଳିବାରୁ ଟିକେ ମୁଣ୍ଡ ଟିକେ ପ୍ରୋବ୍ଲେମ ହେଇଯାଇଛି।
ନାଇଁ, ସେମିତି ନାଇଁ। ସିଏ ଆଉ ଥରେ ବିଟେକ୍ ଜଏନ୍ କରିଦେଲା, ମେଡିକାଲ ଆସ ଛାଡ଼ିଲା। ତ ଆମର ମौज ମସ୍ତି ଏନ୍ଜୟମେଣ୍ଟ ସରିଲା ବେଳେ ଅନ୍ଧାର ହେଇଗଲା, ଆଉ କିଛି ଠିକ ସେ ଦେଖାଯାଉନି।
ସରିଲା। ଏବେ ଆମେ ଆଉ ଗୋଟେ ବନେଇ ଦେଇଛୁ ଏଠି ବସି ବସି।
ଭିଡ଼ିଓରେ। ଯିବୁ ଗୋଟେ ଗଣେଶ ମେଢ଼ ଦେଖିବା ପାଇଁ। ଏ ଏ ଏ ଖସିଗଲା। ତ ଏବେ ଏଇଠୁ ବାହାରି ପଡ଼ିବା ସୋନପୁରରୁ, ଅନ୍ଧାର ହେଇଗଲାଣି ବର୍ତ୍ତମାନ।
ବନ୍ଦ ହେଲା।
ବୁଲାବୁଲି ସରିଲା, ପେଟ୍ରୋଲ ପକେଇ ଆଉ ଆଜ ୟୁଜୁଆଲ ପଳେଇ ଆସିଲୁ ଆମେ। ବାଜି ଯାଇଛି ଆମର ଅଟୋ କୋର୍ଟରେ। ବିଚ୍ରେ ଡିଆଁ ଡିଆଁ କରି ପିଲାମାନେ ସବୁ ହାଲିଆ ହେଇଗଲେଣି।
ପୁରା ହାଲିଆ ହେଇଛନ୍ତି। ଆମର ଦେବାଶିଷ ବାବୁ ଯାଇ
ବ୍ଲଗ ଆମେ ଆଣିପାରିଲୁନୁ, କାହିଁକି ନା ଏନ୍ଜୟମେଣ୍ଟରେ ଏତେ ପୁରା ବୁଡ଼ିକି ରହିଥିଲେ ଆମର ପ୍ରାଞ୍ଜଲ।
ଛଡା ହେଇଗଲା ବିଚ୍ ରେ।
ହଜିଗଲେ ଦେବା।
ହଜିଗଲେ ଦେବା।
ବାରାଣାସୀରେ ଜୁତା ହଜିଲା, ଏଠି ସେ ନିଜେ ହଜିଲା।
ରାଜେଶ, ଏଇ ନିଆଁ ଲଗାଉଛ ପରା ତମେ ସମସ୍ତଙ୍କ ଜୀବନରେ।
ନିଆଁରେ ଘିଅ ଢାଳିଆ ଲୋକଟା ଦେଖ।
ଦୁର୍ଦାନ୍ତ ଅପରାଧୀ ନିଆଁରେ ଘିଅ ଢାଳୁଛନ୍ତି।
The only thing boys knows is boiling water. ଦେଖନ୍ତୁ, ଦୁଇଟା ରୋଷେଇଆ କେମିତି ଝଗଡ଼ା ଲାଗୁଛନ୍ତି। ଗୋଟେ ଗ୍ରୁପରେ ଯଦି ଦୁଇ ଜଣ ରୋଷେଇଆ ହେଇଯିବେ, ଏ ଜିନିଷ ଏକା ହବ। ଇଏ କହିବ ମଟନରେ ଲୁଣ ଅଧିକ ହେଇଗଲା, ସିଏ କହିବ ମଟନରେ ରାଗ ଅଧିକ ହେଇଗଲା।
ଟିକେ।
ପକାନା ପକାନା ପକାନା।
ବାସ୍ ଭାଇ।
ଢୋକ ଢୋକ।